ସବୁବେଳେ ଧଳା ଶାଢ଼ୀ କାହିଁ ପିନ୍ଧୁଛନ୍ତି?
ଧଳା ଶାଢ଼ୀ ମେନ୍ କଥା ହେଲା
ତାଙ୍କ ଡ୍ରେସ୍ କୋଡ୍ ସେଇଟା।
ତାଙ୍କ ଡ୍ରେସ୍ କୋଡ୍ ସେଇଆ।
ତାର ନାହିଁ କିଛି,
ମାନେ
ଆଶା ଦିଦିଙ୍କର ଅଲଗା, ସେ ତାଙ୍କର ଟିକେ ଅଲଗା।
ସାର୍ ପାଇଁ ନାହିଁ କିଛି ଆଉ।
ହଁ,
ଅନ୍ଧାରରେ ବୁଲିଲା ବେଳେ ଦେଖାଯିବେନି ନା, ଭୂତ ବୋଲି ତମେ କେମିତି ଜାଣିବ ସିଏ ବୋଲି?
ଆଉ ତୁଳା ରାଶି ମାନେ ବେଶୀ ଡରନ୍ତି, ଆଉ ମୁଁ ଜାଣିନି କିଛି।
କେହି ଡର ମାନେ ସେଟା ଡିପେଣ୍ଡ କରେ। ସିଏ ତୁଳା ରାଶି, ମୁଁ ତୁଳା ରାଶି, ଆମେ ଦି ଜଣ ଯାକ ଡରୁ।
ଡରୁ ବେଶୀ ସେ।
ଭାଇ ସାଲ୍ୟୁଟ ଭାଇ।
ମାନ ତମକୁ ଏଇଠୁ ସାଲୁଟ ଭାଇ।
ଭଗବାନ ଭଗବାନ, ତ ବହୁତ କନ୍ଦ
ପୁଣି ଥରେ କ୍ୱେଶ୍ଚିନ୍ ଭାଇ,
ଭାଇ ପୁଣି ବଢିଆ କରୁଛି।
ଆମେ କନ୍ଦ।
ଭାଇ କ୍ୱେଶ୍ଚିନ୍ ଭାଇ, ମାନେ ମୁଁ ମାନିଗଲି।
ଓଦା ଲାଗେ ଗୀତରେ ତମକୁ କେଇଥର ଓଦା କଲା, ସେ ପାଣି ସ୍ପ୍ରେ ହଉଥିଲା।
କହିଲେ ଭାଇ, କହିଲେ ଓଦା ଲାଗେ ଗୀତରେ କେଇଥର ଦେଲେ ମାନେ
କହିଦିଅ, କଣ କହିଦିଅ, ପଳେଇ ଆସ।
ବହୁତ ଫିଲ୍ମ ବହୁତ ବଢ଼ିଆ ହେଇଛି। ଆସନ୍ତୁ ଦେଖିବାକୁ, ଆସିଲେ ଜାଣିପାରିବେ ଫିଲ୍ମଟା କ'ଣ ହେଇଛି। ଆଉ ମୁଁ ଯେଉଁ ଠିଆ ହେଇକିନା କହିଦେବି ତ ରାତି ପାଇଯିବ, ସେଇଥିପାଇଁ କି
ଭଲ ହେଇଛି, ଆସ ଆଉ ଏଇ ହେଲା କଥା ଆଉ।
ମାନେ ଇଚ୍ଛା ହେଲା ମୁଁ ଷ୍ଟୋରିଟା ପୁରା କହିଦେବି।
ଫିଲ୍ମ ଦେଖିକିରି କେତେ ଥର ୱାସରୁମ୍ ଯାଇଛ?
ଆଉ
ବ୍ରେକ୍ ବେଳେ ତ ଥରେ ଯାଇଥିଲି, ଆଉ କେତେ ଥର ଯିବି?
ହଁ, କଥା
ହଁ
ଫିଲ୍ମ ଛାଡ଼ିକି କେବେ ଯାଏ ନା ଗଲାଣି।
ମୁଁ ତ କେଇଥର ଆଶ୍ରମ ଯାଇଛ ଭାଇ।
ଭାଇ ସାଲ୍ୟୁଟ ଭାଇ।
ମାନ ତମକୁ ଏଇଠୁ ସାଲୁଟ ଭାଇ।
ଭଗବାନ ଭଗବାନ।
ଯାଇକି ଏତେ ଥର କଣ୍ଟେଣ୍ଟ କରୁଛ, ମୁଁ ବାଧ୍ୟ ହେଇକି ସେ ପିକ୍ଚର କରି ପଚାରିଲି।
ଓ ଆଚ୍ଛା ଆଚ୍ଛା।
ସେ କଣ୍ଟ୍ରୋଭର୍ସି
ବଢିଆ ଲାଗିଲା।
ନାଇଁ, କିନ୍ତୁ ହରର ଅଛି, ହରର ଅଛି,
ସିଏ ଭିଡିଓ କାଟି ଦେଇଛୁ ଆମେ।
ହଁ,
ହରର ଫିଲ୍ମରେ ହରର ହିଁ ଥିବ, ଆଉ କଣ ତମକୁ ଲାଗିଲା?
କମେଡି ବି ଅଛି, ତ ସେଇଥିପାଇଁ
ଆଉ ଅର୍ଚ୍ଚିତା ସାହୁ ବି ଅଛନ୍ତି ମୋ ଫେଭରେଟ୍,
ମୋର କିନ୍ତୁ ଗେଡି ଅଛି ତାର ବଡ ବଡ
ବାବୁଶାନ୍ ଭାଇ ବି ଅଛନ୍ତି।
ମୋ ଫେଭରେଟ୍।
ଫେଭରାଇଟ।
ତମେ ସବୁବେଳେ ଛତରା।
ଓକେ, ଏଇ ଯୋଉ ଓଦା ଲାଗେ ଗୀତଟି ମାନେ କେତେ ଓଦା କରିଥିଲା ତମକୁ?
ମୁଁ ବହୁତ ଓଦା କଲା।
ୱାଓ
ଆମେ ତ ବହୁତ କନ୍ଦ,
ଭାଇ ପୁଣି ଥରେ କ୍ୱେଶ୍ଚିନ୍ ଭାଇ,
ଭାଇ, ପୁଣି ବଢିଆ କରୁଛି।
ଆମେ କନ୍ଦ।
ଭାଇ କ୍ୱେଶ୍ଚିନ୍ ଭାଇ, ମାନେ ମୁଁ ମାନିଗଲି।
ଓଦା ଲାଗେ ଗୀତରେ ତମକୁ କେଇଥର ଓଦା କଲା, ସେ ପାଣି ସ୍ପ୍ରେ ହଉଥିଲା।
କହିଲେ ଭାଇ, କହିଲେ ଓଦା ଲାଗେ ଗୀତରେ କେଇଥର ଦେଲେ ମାନେ ବାବୁଶାନ୍ ଭାଇ ଆଉ ଅର୍ଚ୍ଚିତା ସାହୁ ପୋଖରୀରେ ବୁଡ଼ିଥିଲେ ନା ଆମେ ବୁଡ଼ିଥିଲୁ?
ଯିଏ ବୁଡ଼ିଥିଲେ ସିଏ ଓଦା ହେବେ ନା, ଆମେ କେମିତି ଓଦା ହବୁ? ଓଦା ଲାଗି ତ କେତେ।
ଭଲ ଲାଗିଥିଲା ଫାଷ୍ଟ ଗୀତଟା, ଭଲ ଲାଗିଲା, ଭଲ ଲାଗିଲା
ମାନେ କିନ୍ତୁ ହଁ, ଫିଲ୍ କଲୁ, ଫିଲ୍ କଲୁ, ଭଲ ଲାଗିଲା, ମାନେ ମନକୁ ଲାଗିଲା।
ହଁ, ମୁଁ ଯେ ଟିକେ ମାନେ ଯୋଉ ସନ୍ତସନ୍ତିଆ ମୁଁ ହେଇଛି, ବେଶୀ ଓଦା ହେଇନି, ଥଣ୍ଡା ଧରିବ ତଣ୍ଟି।
ଗୀତଟା, ଭଲ ଲାଗିଲା, ରୋମାଣ୍ଟିକ ଅଛି ଗୀତ।
ଏସି ଲାଗିଥିଲା ତ ଝାଳ ବି ବୋହିଲାନି ଟିକେ।
ମୋର ସେଥିପାଇଁ ତଣ୍ଟି ବସିଯାଇଛି ଓଦା ହେଇକି।
ଏଇ ହେଲା କଥା ଆଉ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଜୟ ଜଗନ୍ନାଥ।
ଓକେ, ବୋଉ ବୁଟୁ ଭୂତକୁ ମାନେ କେତେ ରେଟିଂ ଦେବେ ଆପଣ?
ରେଟିଂ କେତେରେ ଆପଣ ଅଛି, ମାନେ
100 on 10।
10।
ଲାଷ୍ଟ କେତେ ଅଛି
ରେଟିଂ ତ ଆମେ ତା ପାଇଁ କେହି ନୁହେଁ,
10 ଯଦି ଆପଣ ଥିବେ ଆମେ 100 ଦେବୁ, 100 ଥିଲେ ଆମେ 1000 ଦେବୁ।
ରଜରେ ଆମେ ନୂଆ କିଛି ତିଆରି କରିବା।
ଆପଣ? ମାନେ ରେଟ୍ କେତେ ଅଛି? 50 ଅଛି ନା 100?
ଇଏ କଣ ଯାତ୍ରା ବଜାର?
ଯେତିକି ଥିବ ସେତିକି।
ତାର ଅଧିକ
କିଲେ 20, କିଲେ 20।
ଆଚ୍ଛା, ଆମେ ସବୁବେଳେ ଭୂତ ହେଇକିରି ଆପଣ ଚାରି ଜଣ ଭିତରେ କିଏ ଆସୁଥିଲା?
ମୁଁ
ସମସ୍ତେ ଆସିଥିଲେ ଇଏ।
ଇଏ ମେନ୍ ଭୂତ, ଆମେ ସବୁ ଚେଲା ଭୂତ।
ପ୍ରାୟ କଣ୍ଟେଣ୍ଟ ଆମେ ଦେଖୁଥିଲୁ, ଖାଲି ଭୂତ ହେଉଥିଲେ ଆପଣ।
ଏ ଭୂତ ମାନେ ଯେହେତୁ ଟ୍ରେଣ୍ଡିଂରେ ଫିଲ୍ମଟା ଥିଲା, ମୁଁ ଦେଖୁଥିଲି, ମୁଁ ଡରେଇ ପାରୁଛି ନା ନାହିଁ, କିନ୍ତୁ ମୁଁ ଡରେଇ ପାରିଲିନି, କିନ୍ତୁ ଭାଇ ଡରେଇ ଦେଲେ।
ଆମେ ଟିକେ ଟ୍ରେଣ୍ଡକୁ ଗୋଡେଇଲୁ ଆଉ।
ୟେସ୍,
ଆଚ୍ଛା, ଭୂତଙ୍କର ସବୁବେଳେ ଧଳା ଶାଢ଼ୀ କାହିଁ ପିନ୍ଧୁଛନ୍ତି?
ଆମେ ହସେଇ ଦେଲୁ।
ଧଳା ଶାଢ଼ୀ ମେନ୍ କଥା ହେଲା
ତାଙ୍କ ଡ୍ରେସ୍ କୋଡ୍ ସେଇଟା।
ତାଙ୍କ ଡ୍ରେସ୍ କୋଡ୍ ସେଇଆ।
ତାର ନାହିଁ କିଛି,
ମାନେ
ଆଶା ଦିଦିଙ୍କର ଅଲଗା, ସେ ତାଙ୍କର ଟିକେ ଅଲଗା।
ସାର୍ ପାଇଁ ନାହିଁ କିଛି ଆଉ।
ହଁ,
ଅନ୍ଧାରରେ ବୁଲିଲା ବେଳେ ଦେଖାଯିବେନି ନା, ଭୂତ ବୋଲି ତମେ କେମିତି ଜାଣିବ ସିଏ ବୋଲି?
ଆଚ୍ଛା,
ଧଳା ଶାଢ଼ୀ ସେ ନେଇଥିଲେ ବା କିଣିକିନା ମୋଠୁ, ତିନି ଚାରି ବର୍ଷ, ତିନି ଚାରି ହଳ ନେଇଥିଲେ ମୋଠୁ ଧଳା ଶାଢ଼ୀ, ମୁଁ ଦେଇଥିଲି ଆଉ।
ନାଇଁ, କଣ ଡିମାଣ୍ଡ?
ଏଇଟା ପଡ଼ିବ ତ, ଇଣ୍ଟ୍ରୋରେ ପଡ଼ିବ,
ସର୍ଟେଜ ପଇଲା ପୁଣି ପୁଣି
ଏଇ ଅଙ୍ଗନବାଡ଼ି ଧଳା ନେଳି ଧଳା ନାଲି ଯୋଉ ଆସେ ସେଇ ଶାଢ଼ୀ ମାଗିନି।
ଆଚ୍ଛା, ସେ ଭୂତ ସଭାପତିଙ୍କ ସହିତ କଥା ହେଇକି ନେଇଥିଲେ କି ନାଇଁ କଣ?
ନା ନା ନା, ତାଙ୍କ ବାଚସ୍ପତି ଅଛନ୍ତି।
ଏଇ ଭୂତ ସଭାପତି ବଇଛନ୍ତି ଏଇଠି।
ଭାଇ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଜାଣନ୍ତୁ। ବେଶୀ ଗପିଲେ ଖାଲି ଭିଡ଼ିଓ ବଡ଼ ହବ। ରହିଲି, ଜୟ ଜଗନ୍ନାଥ।
ଭିଡ଼ିଓ ବଡ଼ ହବ।
ବଡ଼ ହବ, ଥମ୍ବନେଲ୍ କଣ କଟିଯିବ କାଳେ, ମୁଁ ସେଥିପାଇଁ
ରଜରେ ଆସନ୍ତୁ, ବୋଉ ବୁଟୁ ଭୂତ।
ଆମେ ତମର ନବା, ଆମେ ସମସ୍ତେ ନେଇଗଲେ।
ହଁ, କୁହନ୍ତୁ।
ନା ମତେ କାହିଁ ମତେ ଭିଡୁଛନ୍ତି ଦେଖୁନା ଧେଡ଼ି, ମୁଁ ଖାଲି ଠିଆ ହେଇଛି।
ବଢିଆ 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 କଣ୍ଟେଣ୍ଟ କରି ତମେ ଲୋକମାନଙ୍କ ମନରେ ଅଛ।
Thank you, thank you, thank you.
ତ ଏବେ ସିନେମା ହଲ୍ ଏବେ ସିନେମା ହଲ୍କୁ ଆସିଛ, କେମିତି ଲାଗିଲା ବୋଉ ବୁଟୁ ଭୂତ ଆଉ କେତେ ଥର ଡରିଲ?
ଆପଣମାନଙ୍କ ଭଲ ପାଇବା। ନାଇଁ, ସିନ୍ ଗୁଡ଼ା ବହୁତ ଡରାବନା ଅଛି, ଭଲ ଭଲ ସିନ୍ ଅଛି। ମୋତେ ହଲିଉଡ଼ ଟାଇପ୍ର ଫିଲ୍ ଆସିଲା ଗୋଟେ ଗୋଟେ ସିନ୍ରେ।
ମାନେ ଇଣ୍ଟରମିଶନ ପରେ ଯୋଉ ଟ୍ୱିଷ୍ଟ ଗୁଡ଼ାକ ଆସିଲା ସେଗୁଡ଼ାକ ବେଶୀ ଡରାବନା ଥିଲା।
ଭଲ ଲାଗିଲା ଆକ୍ଚୁଆଲି। ପଛରେ ପୁଣି ବ୍ୟାକ୍ ଷ୍ଟୋରି ବି ଅଛି, ଭଲ ଲାଗିଲା।
ହଁ, ମାନେ ଷ୍ଟୋରି ଯାହା ଟ୍ରେଲର ଦେଖି ଗେସ୍ କରିବ ସେମିତିଆ ଷ୍ଟୋରି ନୁହେଁ। ଟ୍ରେଲର ଛଡ଼ା ଭଲ ଭଲ ବେଟର ବେଟର ଷ୍ଟୋରି ଅଛି, ବହୁତ ଭଲ ଷ୍ଟୋରି ଅଛି।
ତ ରଜରେ ମଷ୍ଟ ଆସନ୍ତୁ ବୋଉ ବୁଟୁ ଭୂତ।
ହଁ, ନାଇଁ ମାନେ ଓଡ଼ିଆ ଫିଲ୍ମ ଲୋକ ଦେଖନ୍ତୁ ନ ଦେଖନ୍ତୁ ମୁଁ ସେ କଥା ଜାଣିନି, କିନ୍ତୁ ଏଇ ଓଡ଼ିଆ ଫିଲ୍ମଟାକୁ ଯାହା ବେଲେ ଦେଖିବା କଥା।
ଝିଅମାନେ ବେଶୀ ଡରନ୍ତି ଭୂତକୁ ନା ପୁଅମାନେ?
ଆଉ ତୁଳା ରାଶି ମାନେ ବେଶୀ ଡରନ୍ତି, ଆଉ ମୁଁ ଜାଣିନି କିଛି।
କେହି ଡର ମାନେ ସେଟା ଡିପେଣ୍ଡ କରେ। ସିଏ ତୁଳା ରାଶି, ମୁଁ ତୁଳା ରାଶି, ଆମେ ଦି ଜଣ ଯାକ ଡରୁ
ଡରୁ ବେଶୀ ସେଇଥିପାଇଁ।
ଭୂତ ବେଶୀ ଡରନ୍ତି?
ବହୁତ। ଆମେ ଭୂତ
ଆଜି ଯାଏଁ ତ ଦେଖିନୁ, ଦେଖିଲେ ଭାବିବୁ ଡରିବୁ କି ନାହିଁ।
ଡର ଲାଗେ, କିନ୍ତୁ ଏଇ ଫିଲ୍ମଟା ମଜା ଲାଗିଲା, ମାନେ ଡର ବି ଲାଗିଲା, ମଜା ବି ଲାଗିଲା, ବେଷ୍ଟ ଲାଗିଲା।
କେବେ ଏମିତି ଡରିଥିବେ କିଛି ଏକ୍ସପିରିଏନ୍ସ?
ରୋମାଣ୍ଟିକ। ନା, ଡରିନୁ।
ଡରି ତୁ ଆ ମୁହଁ ଥରେ ମୁଁ ଦେଖି ଡରି ଯାଇଥିଲି।
ମାରିବି ତ ଠିକ ହେଇଯିବୁ।
ମୁହଁ ଦେଖି ଡରିଯାଉଛୁ?
ସେ ଦେଖୁନା, ମିଛ କହୁଥିଲି, ଭଲ ଦେଖିବା, ମୋ ଭଉଣୀଟା ଭଲ
ଆଚ୍ଛା, ସେମିତି କିଛି ମୁହଁ କରୁନାହାନ୍ତି ଯୋଉଥିରେ ଆମେ ଡରିଯିବୁ।
ନାଇଁ ନାଇଁ, ଏମିତି ମୁଁ ବାତି ନେବିନି।
ନା।
ମୁଁ ମିର୍ଚି ଫିର୍ଚି ଲଗେଇକି ଆଇଛି, ଭୂତ ହେବି?
ସେ ଡରିଗଲା ନା।
ନାଇଁ ନାଇଁ, ଥାଉ। ଭିଡ଼ିଓରେ ଦେଖିଦେବ ମୋ ଆଇଡ଼ିରେ। ହଁ, ବାହାରିଥିଲା ଲୋକ 2-3 ଜଣ ବେହୋସ ବି ହେଇଯାଇଥିଲେ। ଆମେ କ'ଣ କରିପାରିବୁ? Thank you, thank you.